ଦେଶରେ 12,000 ଟପିଲା କରୋନାର ଦୈନିକ ସଂକ୍ରମଣ। 24 ଘଣ୍ଟାରେ 12,213 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାସହ ମହାମାରୀ 11 ଜଣଙ୍କ ଜୀବନ ନେଇଛି। ଇଏ ଯାହା ବଡ଼ ଖବର ବର୍ତ୍ତମାନ ଆସି ପହଞ୍ଚୁଛି। ଦେଶରେ 12,000 ଟପିଛି କରୋନାର ଦୈନିକ ସଂକ୍ରମଣ। ଲଗାତାର ଭାବରେ ସଂକ୍ରମଣର ସଂଖ୍ୟା ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି। ଗତ 24 ଘଣ୍ଟାରେ 12,213 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହି ସମୟରେ ମହାମାରୀ 11 ଜଣଙ୍କ ଜୀବନ ନେଇଥିବା ଯାହା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଡାକ୍ତର ନାରାୟଣ ମିଶ୍ର, ଆମ ସହିତ ଫୋନ୍ ଲାଇନ୍ ଉପସ୍ଥିତ ରହୁଛନ୍ତି। ଡାକ୍ତର ମିଶ୍ର, ପ୍ରଥମେ ତ ଓଟିଭିକୁ ସ୍ୱାଗତ କରିବି। ଡାକ୍ତର ମିଶ୍ର, ଏ ଦୈନିକ ସଂକ୍ରମଣର ସଂଖ୍ୟା ବଢ଼ି ବଢ଼ି ଚାଲିଛି, ଇଏ କ'ଣ ଦର୍ଶାଉଛି? ଏ ସଂଖ୍ୟା ଏଭଳି ଭାବରେ ବଢ଼ି ଚାଲିଥିବ ନା ତ୍ରୁଟି କେଉଁଠି ରହୁଛି ବୋଲି ଭାବୁଛନ୍ତି?
ଦେଖନ୍ତୁ, ତ୍ରୁଟି ବୋଲି ଏখানে ଆମେ ଧରିବାନି। କଣ ସୂଚଉଛି ବୋଲି ଯୋଉ ପଚାରିଲେ ଆପଣ, ବର୍ତ୍ତମାନ ବୋଧ ହୁଏ ଗୋଟିଏ ମିନି, ଯାହାକୁ ମିନି ବା ଅଳ୍ପ ଅଳ୍ପ ସଂଖ୍ୟାରେ ଗୋଟିଏ ଆମର ଫୋର୍ଥ ୱେଭ୍ ହବାକୁ ଯାଉଛି ବୋଲି ଏଟା ସୂଚଉଛି। କାରଣ ଧୀରେ ଧୀରେ ବଢୁଛି। ଆଉ ଏଇ ଯୋଉ ସଂଖ୍ୟା ଯିଏ କହିଲେ 12,000 11 ଡେଥ୍, ମୁଁ ତ ଏଟାକୁ କହିବି ଯେ tip of the iceberg। ୟାଠୁ ଯଥେଷ୍ଟ ଅଧିକା କେସ୍ ପଜିଟିଭ ଅଛନ୍ତି। ଆମର ଲୋକମାନେ ବର୍ତ୍ତମାନ କେହି ଟେଷ୍ଟ କରୁନାହାନ୍ତି, କାହିଁକି ନା ଆମର ବର୍ତ୍ତମାନ ସିଭିଅରିଟି ଏଟା ରହୁନି, ହସ୍ପିଟାଲାଇଜେସନ ହଉନି, ଡେଥ୍ ହଉନି। କିନ୍ତୁ ଲୋକମାନେ ଭୁଲି ଯାଉଛନ୍ତି ଯେ ଏଇ ଯୋଉ ଓମିକ୍ରନ୍ ଦେଖାଉଛି ବା ତାର ଯୋଉ ସବୁ ଭ୍ୟାରିଏଣ୍ଟ ବର୍ତ୍ତମାନ ଆସିଛି, ବର୍ତ୍ତମାନ ଓମିକ୍ରନ୍ ଆମର ହଉଛି ଆମର ସବୁଠୁ ଡୋମିନାଣ୍ଟ। କିନ୍ତୁ ସେଥିରେ ଯେ 20% ଲୋକଙ୍କର ମାନେ ଆମର ରହୁଛି କଣ କମ୍ପ୍ଲିକେସନ ଆସୁଛି ପରେ ଆମେ ପରୀକ୍ଷା କଲା ବେଳକୁ, ଧର ରକ୍ତରେ ଆମର କୋଆଗୁଲେବିଲିଟି ବଢି ଯାଉଛି, ମାନେ ଜମାଟ ବାନ୍ଧିବାର ଆସିଯାଉଛି, ବା ଭେରି ହାଇ ଇନଫ୍ଲାମେସନ ରହୁଛି, ଅନ୍ୟାନ୍ୟ ଅର୍ଗାନ ଗୁଡାକ ସବୁ ଏଫେକ୍ଟ ହବାର ରହୁଛି, ସେଗୁଡା ସବୁ ଲୋକ ଭୁଲି ଯାଉଛନ୍ତି। ବର୍ତ୍ତମାନ ଦେଖନ୍ତୁ, ବମ୍ବେରେ କାଲି 2300 ଲୋକ, ଦିଲ୍ଲୀରେ 1100 ଲୋକ, ଟିପିଆର ତାଙ୍କର 7% ଉପରେ ଚଲିଗଲାଣି। ଆମର ପଡୋଶୀ ରାଜ୍ୟ ଦେଖନ୍ତୁ, ୱେଷ୍ଟ ବେଙ୍ଗଲରେ ବର୍ତ୍ତମାନ 300 ପାଖାପାଖି ବର୍ତ୍ତମାନ ଲୋକ। ବର୍ତ୍ତମାନ ମହାରାଷ୍ଟ୍ର, କେରଳା, କର୍ଣ୍ଣାଟକ, ତାମିଲନାଡୁ, ତେଲେଙ୍ଗାନା ସବୁଆଡେ ବର୍ତ୍ତମାନ ମାନେ କେସ୍ ବଢି ଚାଲିଛି। ଆମର ଟେଷ୍ଟ ହଉନି। ଆମେ ବର୍ତ୍ତମାନ ଦେଖନ୍ତୁ, ଯୋଉ ଲୋକଙ୍କୁ ବାଧ୍ୟ କରୁଛୁ, ନାଇଁ ତୁ ଟେଷ୍ଟ ନ କଲେ ମୁଁ ତୋର ଟ୍ରିଟମେଣ୍ଟ କରିବିନି, ଦେଖିଲା ବେଳକୁ ସେମାନଙ୍କର ପଜିଟିଭ ଆସୁଛି। ଆମର ପଜିଟିଭ ରେଟ୍ ବହୁତ କମ ରହିଛି because of ଆମେ ଟେଷ୍ଟ ବର୍ତ୍ତମାନ କରୁନୁ। ତେଣୁ ମୋର ବର୍ତ୍ତମାନ ଗୋଟେ କନସର୍ନ ହେଲା ଯେ ଆମେ ବୋଧ ହୁଏ ଫୋର୍ଥ ୱେଭ୍ ଆଡକୁ ଆମେ ଯାଉଛେ, ଯୋଉଟା କି ମିନି ଫୋର୍ଥ ୱେଭ୍ ବୋଲି କହିବା। ବର୍ତ୍ତମାନ ବିଶେଷ ଭାବରେ ଜୋରରେ ହବନି, କାହିଁକି ନା ଲୋକମାନେ ଆଗରୁ ଇନଫେକ୍ଟେଡ ହେଇସାରିଛନ୍ତି ଏବଂ ଭ୍ୟାକ୍ସିନ ମଧ୍ୟ ନେଇଛନ୍ତି, ଯୋଉଟା କି ଭ୍ୟାକ୍ସିନ ଆଉ ଇନଫେକ୍ଟେଡ ଦିଟାକ ମିଶିଲେ ଆମକୁ ଗୋଟେ ସୁପର ଇମ୍ୟୁନିଟି ଦଉଛି।
ଡାକ୍ତର ମିଶ୍ର, ଆପଣ ଯାହା କହୁଛନ୍ତି, ଲୋକ ଟିକେ ଖାମଖିଆଲ ହୋଇଯାଇଛନ୍ତି ବୋଲି ଭାବୁଛନ୍ତି କି, ଯେ ଯେଭଳି ଭାବରେ ଟୀକା ନେଲେ ପ୍ରଥମ ଡୋଜ୍, ଦ୍ୱିତୀୟ ଡୋଜ୍ ଏବଂ ବୁଷ୍ଟର ଡୋଜ୍ ପାଇଁ ମଧ୍ୟ ସରକାର ବର୍ତ୍ତମାନ କହୁଛନ୍ତି, ଏ ଭିତରେ ଲୋକ ଟିକେ ଢିଲା ହୋଇଯାଇଛନ୍ତି ବୋଧହୁଏ?
ଆପଣ ପୁରାପୁରି ଠିକ କଥା କହୁଛନ୍ତି, ଲୋକ ଢିଲା ହେଇଯାଇଛନ୍ତି। ଖାଲି ଲୋକ ନୁହେଁ, ବର୍ତ୍ତମାନ ପ୍ରଶାସକ ମାନେ ବି ଢିଲା। ଗୋଟେ ଏଇଟାକୁ କୁହାଯାଏ ଗୋଟେ ପ୍ରୋଗ୍ରାମ ଫାଟିଗେବିଲିଟି, ଫାଟିଗ୍ ହେଇଯାଏ ଲୋକମାନେ, କମ୍ପ୍ଲେସେନ୍ସି ଆସିଯାଉଛି, ପ୍ରୋଗ୍ରାମ ଫାଟିଗେବିଲିଟି ଆସୁଛି। କାହିଁକି ନା ଏଇଥିପାଇଁ ଯେ ଆମର ବର୍ତ୍ତମାନ ଏଇଖିଣା ଏଟା ସିଭିୟରିଟି ହଉନି, ହସ୍ପିଟାଲାଇଜେସନ ହଉନି, ଡେଥ୍ ହଉନି, ହଁ ଟିକେ ଥଣ୍ଡା କାଶ ହେଲା, ଆମେ କାହିଁକି ଯାଇକି ଟେଷ୍ଟ କରିବା, ଯଦି ପଜିଟିଭ ଆସିଗଲା ଆମକୁ 10 ଦିନ ଘରେ ରହିବାକୁ ହବ। କିନ୍ତୁ ଲୋକ ବୁଝୁନାହାନ୍ତି ଯେ ୟା ଫଳରେ ହୁଏତ ସିରିୟସ। ଆପଣ ଦେଖନ୍ତୁ, ଗୋଟେ 18 ବର୍ଷର ଲୋକଟେ ତାମିଲନାଡୁର ପରଦିନ ମରିଛି ଲେଡିଟେ। ତ ତେଣୁ ଆମେ କହିପାରିବାନି। ବର୍ତ୍ତମାନ ଦେଖନ୍ତୁ, ଲୋକମାନଙ୍କର ହଉଛି, ସେ କାଶ କଫ ହେଇକି ଭଲ ହେଇଯାଉଛି, କିନ୍ତୁ
ତେଣୁ ଲୋକଙ୍କୁ ଟିକେ ସଚେତନତା ହେବାର ଅଛି ଡାକ୍ତର ମିଶ୍ର, ଏବଂ ଯେଉଁଭଳି ଭାବରେ ଆମର ସୋସିଆଲ ଡିଷ୍ଟାନ୍ସିଂ କୁହନ୍ତୁ, ମାସ୍କ ପିନ୍ଧିବା, ୟାକୁ ଟିକେ ବଢ଼ାଇଲେ ହୁଏତ ସଂକ୍ରମଣ ସଂଖ୍ୟା ଟିକେ କମିଯିବ। ବହୁତ ବହୁତ ଧନ୍ୟବାଦ ଡାକ୍ତର ନାରାୟଣ ମିଶ୍ର, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଆମ ସହିତ ଅଧିକ ଆଲୋଚନା କରୁଥିଲେ।